ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ କ'ଣ ଚାଲିଛି ଆମେ ଦେଖୁଛୁ। ରାଜ୍ୟ ରାଜନୀତି ଏକଦମ ଉଷ୍ମ ହୋଇଛି। ଏପଟେ ବୈଠକ, ସେପଟେ ଆମେ ଦେଖୁଛୁ ଇସ୍ତଫାର ସୁଅ। ଭାରତୀୟ ଜନତା ପାର୍ଟି ହେଉଛି ସମୁଦ୍ର, ନଦୀ ଆସି ସମୁଦ୍ରରେ ମିଶିବେ। 2027 ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ଯିଏ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଚାହିଁବେ, ସିଏ ମିଶିପାରିବ। ଇଏ ହେଉଛି ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛି କି? ଆମେ ଦେଖୁଛୁ ଭୁଷୁଡୁଛି ବିଜୁ ଜନତା ଦଳ, ଶଙ୍ଖ ଦଳକୁ ଜବରଦସ୍ତ ଝଟକା ଲାଗୁଛି। ଭଦ୍ରକ ବିଜେଡିରେ 440 ଭୋଲ୍ଟର ଝଟକା ଲାଗୁଛି। ଟେନସନ ବଢ଼ାଇ ଦେଇଛନ୍ତି ବର୍ତ୍ତମାନ ସମୟରେ ମନମୋହନ ସାମଲ, ଯିଏକି ଗ୍ରାଉଣ୍ଡର ନେତା ଅଛନ୍ତି, ବିଜେପିର ଚାଣକ୍ୟ। ବର୍ତ୍ତମାନ ବିଜୁ ଜନତା ଦଳ ପାଇଁକି ଚିନ୍ତାର ବିଷୟ ପାଲଟିଛନ୍ତି, କାହିଁକି ନା ବିଜୁ ଜନତା ଦଳର ଆମେ ଦେଖୁଛୁ ରାଜ୍ୟର ବିଭିନ୍ନ ବ୍ଲକରୁ ଇସ୍ତଫାର ସୁଅ ଛୁଟିଛି। ବିଶେଷ କରିକି 2024 ନିର୍ବାଚନ ପରାଜୟ ପରେ ଏବଂ ନୂଆପଡ଼ା ଉପନିର୍ବାଚନ ପରାଜୟ ପରେ ସଶକ୍ତ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ଦୁର୍ବଳ ହେଉଛି ବିଜୁ ଜନତା ଦଳ। ଭାସି ଯାଇଛି ଦଳର ଭଦ୍ରକ ଗଡ଼। ଯେଉଁ ଭଦ୍ରକ ଗଡ଼ ଆପଣ ଜାଣନ୍ତି, ଇଏ ହେଉଛି ବିଜୁ ଜନତା ଦଳର ସବୁଠାରୁ ସେଫ୍ ଗଡ଼ କୁହାଯାଏ, ସୁରକ୍ଷିତ ଗଡ଼। ଯେତେବେଳେ ରାଜ୍ୟର କୁହାଯାଏ କିଛିଟା ଜିଲ୍ଲା ରହିଛି, ତା ଭିତରେ ଭଦ୍ରକ ଜିଲ୍ଲା ମଧ୍ୟ ରହିଛି। କିନ୍ତୁ ଭଦ୍ରକ ଜିଲ୍ଲାରେ ଏଭଳି ଷ୍ଟ୍ରାଟେଜି ଆପଣାଯାଇଛି, ଏଭଳି ଚିତ୍ର ବଦଳୁଛି, ଇଏ ପ୍ରକୃତରେ କ'ଣ ଆଭାସ ଦେଉଛି? ଦର୍ଶକ ବନ୍ଧୁ, ଆମେ ଦେଖୁଛୁ ରାଜ୍ୟ ରାଜନୀତିରେ ଯେଉଁଭଳି ଚିତ୍ର ସାମ୍ନାକୁ ଆସୁଛି ଏବଂ ବିଶେଷ କରିକି ଭଦ୍ରକ ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫାର ଯେମିତି ସୁନାମି ଦେଖିବାକୁ ମିଳିଛି, ଏହା ଆଗାମୀ ଦିନରେ ଗୋଟେ ବିସ୍ଫୋରଣର ରୂପ ନେଇପାରେ କି? ଗୋଟିଏ ପଟେ ଭଦ୍ରକର ନେତାଙ୍କ ସହିତ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। ନବୀନଙ୍କ ସହିତ ବୈଠକ ପରେ ନେତାମାନେ ପ୍ରତିକ୍ରିୟାରେ କହିଛନ୍ତି କି ଯେଉଁମାନେ ଦଳ ଛାଡ଼ି ଯାଇଛନ୍ତି ସେମାନେ ଆମ ପାଇଁ କୌଣସି ଭ୍ୟାଲୁ ରଖନ୍ତିନି, ଏକଦମ ମୂଲ୍ୟହୀନ। ସେମାନଙ୍କୁ କାଳେ ଚାପ ପକାଇ ବାର୍ଗେନିଂ କରି ନିଆଯାଇଛି ବୋଲି ବିଜେଡିର ବିଧାୟକମାନେ, ବରିଷ୍ଠ ନେତାମାନେ କହୁଛନ୍ତି। ଏବଂ ସେଥିପାଇଁ ନବୀନ ପଟ୍ଟନାୟକ ଆଜି ଦେଖିବା କି ନବୀନ ନିବାସରେ ଯେଉଁ ବୈଠକ ହୋଇଥିଲା, ତାପରେ ପ୍ରଫୁଲ୍ଲ ସାମଲଙ୍କୁ ଭଦ୍ରକ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ପ୍ରଫୁଲ୍ଲ ସାମଲ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ୩ ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା ପରେ ଭଦ୍ରକ ଜିଲ୍ଲାର ତୁଙ୍ଗ ନେତାଙ୍କୁ ନବୀନ ନିବାସ ଡକରା ହୋଇଛି। ଦଳ ଭିତରେ ଯେଉଁ ଅସନ୍ତୋଷ ରହିଛି, ଯେଉଁ ଅସନ୍ତୋଷର ନିଆଁ ବର୍ତ୍ତମାନ ଦେଖିବାକୁ ମିଳିଲାନି ଏବଂ ତାକୁ କେମିତି ପ୍ରଶମିତ କରାଯିବ ସେଥିପାଇଁ ପୁରା କାଳେ ନବୀନ ନିବାସରେ ହେଉଛି କ୍ଲୋଜ ଡୋର ମିଟିଂ, ଯେଉଁଥିରେ କି ମୁକ୍ତିକାନ୍ତ ମଣ୍ଡଳ, ମଞ୍ଜୁଲତା ମଣ୍ଡଳ, ଜଗନ୍ନାଥ ସ୍ବାଇଁ, ପ୍ରଫୁଲ୍ଲ ସାମଲ ତମାମ ନେତାଙ୍କୁ ଡକାଯାଇଥିଲା। ବିଶେଷ କରିକି ବ୍ୟୋମକେଶଙ୍କ କଥା କୁହନ୍ତୁ, ଦେବୀ ମିଶ୍ର ବରିଷ୍ଠ ଉପସଭାପତି ମଧ୍ୟ ଥିଲେ। ଏବଂ ବଡ଼ କଥା ହେଉଛି କି ଦଳ ଭିତରେ ପ୍ରକୃତରେ ୟାକୁ ମ୍ୟାନେଜ କରିପାରିବେ ତ? ଇଏ ପ୍ରକୃତରେ ବର୍ତ୍ତମାନର ଯେଉଁ ସ୍ଥିତି, ଯାହାକୁ ନେଇକି ଚିନ୍ତା ପ୍ରକଟ ମଧ୍ୟ କଲେଣି ବରିଷ୍ଠ ବିଧାୟକମାନେ, ବରିଷ୍ଠ ନେତାମାନେ। ଗୋଟେ ପରେ ଗୋଟେ ଜିଲ୍ଲାରେ ବର୍ତ୍ତମାନ ସମୟରେ ଇସ୍ତଫାର ସୁଅ ଛୁଟିଛି। ବିଶେଷ କରିକି ଯେମିତି ଆପଣଙ୍କୁ କହୁଥିଲି, ନୂଆପଡ଼ା ଉପନିର୍ବାଚନ ପରାଜୟ ପରଠାରୁ ବର୍ତ୍ତମାନ ବିଜୁ ଜନତା ଦଳର ନେତାମାନେ ମୁହଁ ଫୁରାଉଛନ୍ତି, ଭାରତୀୟ ଜନତା ପାର୍ଟିରେ ସଶକ୍ତ ହେଉଛନ୍ତି। ଆପଣ ଜାଣନ୍ତି ମନମୋହନ ସାମଲ ରାଜ୍ୟ ବିଜେପି ଚାଣକ୍ୟ, ରାଜ୍ୟ ବିଜେପି ସଭାପତିଙ୍କର ହେଉଛି ହୋମ୍ ଗ୍ରାଉଣ୍ଡ ଏବଂ ହୋମ୍ ଗ୍ରାଉଣ୍ଡରେ ଯେତେବେଳେ ଭଦ୍ରକ ଜିଲ୍ଲାରେ ସଶକ୍ତ କରାଯିବା କଥା, ଇଏ ଗୋଟେ ବଡ଼ ଷ୍ଟ୍ରାଟେଜି ବୋଲି କୁହାଯାଉଛି। ମନମୋହନ ସାମଲ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ପୂର୍ବରୁ ଦଳକୁ ବର୍ତ୍ତମାନ ସଂଗଠିତ କରୁଛନ୍ତି, ସୁଦୃଢ଼ କରୁଛନ୍ତି। ବିଶେଷ କରିକି ଫୋକସ୍ ଦେଖନ୍ତୁ ନିଜ ହୋମ୍ ଗ୍ରାଉଣ୍ଡ ଉପରେ ରହିଛି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ମନମୋହନ ସାମଲ ଯେଉଁଭଳି ଭାବରେ କହିଛନ୍ତି, ଆମ ଟାର୍ଗେଟରେ ଯାହା ଥାଏ ଆମେ ତାକୁ ହାସଲ କରୁ, ଅର୍ଥାତ୍ ଯେଉଁମାନେ ଟାର୍ଗେଟରେ ରହିଛନ୍ତି ବିଶେଷ କରିକି ଯାହାକୁ ହାସଲ କରୁ ବୋଲି କହିଛନ୍ତି ଏବଂ ତା ସହିତ ଆହୁରି ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି। ୟାର ଭିତରେ ବିଜେପି ରାଜ୍ୟ ସଭାପତିଙ୍କ ନଦୀ ମିଶେ ସମୁଦ୍ରରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଦର୍ଶକ ବନ୍ଧୁ ଆପଣ ଦେଖିଥିବେ ଗତ 2 ଦିନ ହେବ ରାଜ୍ୟ ରାଜନୀତିକୁ ଆହୁରି ରୋଚକ କରିଦେଇଛି, ଆହୁରି ସରଗରମ କରିଦେଇଛି। ଠିକ୍ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଇଏ ବିଜୁ ଜନତା ଦଳକୁ ଝଟକା ପରେ ଝଟକା ବୋଲି ଯାହା ପଲିଟିକାଲ ଏକ୍ସପର୍ଟ ମାନେ କହୁଛନ୍ତି କି ଯେମିତି ଆପଣଙ୍କୁ କହିଲି, ବିଜେପି ସଭାପତି ମନମୋହନଙ୍କ ହୋମ୍ ଗ୍ରାଉଣ୍ଡରେ ବର୍ତ୍ତମାନ ବଳ ହରାଉଛି ବିଜୁ ଜନତା ଦଳ। ଯେଉଁ ବିଜୁ ଜନତା ଦଳର ସବୁଠାରୁ ସେଫ୍ ଗଡ଼, ସୁରକ୍ଷା ଗଡ଼ କୁହାଯାଏ ଭଦ୍ରକ ଜିଲ୍ଲାରେ, ସେଠି ଭାରତୀୟ ଜନତା ପାର୍ଟି ସଶକ୍ତ ହେଉଛି ମନମୋହନ ସାମଲଙ୍କ ନେତୃତ୍ୱରେ। ଏବଂ ଅନ୍ୟପଟେ ଦେଖିବା କି ବଳ ହରାଉଛି, ସେ ପାୱାର ହରାଉଛି ବିଜୁ ଜନତା ଦଳ, ଯେଉଁଠି ତିନି ତିନି ଜଣଙ୍କ ଏକାଥରକେ ବ୍ଲକ ଅଧ୍ୟକ୍ଷ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଉଛି। ଏବଂ ସବୁଠାରୁ ବଡ଼ କଥା, ଆମେ ଯେମିତି ବାପା ପ୍ରଫୁଲ୍ଲ ସାମଲ ବିଜେଡି ସଂଗଠନ ସଜାଡୁଥିବା ବେଳେ ପୁଅ ପ୍ରୟାସକାନ୍ତି ସାମଲଙ୍କ ଗୋଟି ଚାଳନାରେ ବିଜୁ ଜନତା ଦଳ ତୃଣମୂଳ ସଂଗଠନ ଏବେ ବିଜେପି ମୁହାଁ ହେଉଛି ବୋଲି ଚର୍ଚ୍ଚା ହେଉଛି। ଏବଂ କ୍ଷମତାରୁ ଯିବା ପରେ ରାଜ୍ୟ ରାଜନୀତିର ଚିତ୍ର ବଦଳିଯାଏ, ଯାହାକୁ ନେଇକି ମଧ୍ୟ ଆମେ ଦେଖୁଛୁ ଅନେକ ନେତା ମଧ୍ୟ ବିଜୁ ଜନତା ଦଳର ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ଗଣେଶ୍ୱର ବାବୁ ମଧ୍ୟ କହୁଥିଲେ, କ୍ଷମତାରୁ ଯିବା ପରେ ବିଜୁ ଜନତା ଦଳ ଯେତେବେଳେ ଗଡ଼ ଭୁଷୁଡୁଛି, ତୃଣମୂଳ ସ୍ତରରେ ଦଳ ଉପରୁ ଭରସା ହରାଉଛନ୍ତି ନେତା, ଯାହାର ଇଏ ଗୋଟେ ବଡ଼ ବଡ଼ ଝଲକ ଆମେ ଦେଖୁଛୁ। ବ୍ରହ୍ମପୁର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଏପଟେ।
ଯାଜପୁର କଥା କୁହନ୍ତୁ, ଗୋଟିଏ ଦିନରେ ଯେତେବେଳେ ବିଜୁ ଜନତା ଦଳକୁ ଏଭଳି ଝଟକା ହୋଇଛି, ତାହା ଦଳ ପାଇଁ ଇଏ ଚିନ୍ତାଜନକ ବିଷୟ ବୋଲି କୁହାଯାଇପାରିବ। ଏବଂ ସବୁଠାରୁ ବଡ଼ କଥା ହେଉଛି କି କ'ଣ ରହିଛି ୟା ପଛରେ କାରଣ, ଏବଂ ଇଏ ଯେଉଁ ବଡ଼ ସଙ୍କଟର ବର୍ତ୍ତମାନ ସାମ୍ନା କରୁଛି ବିଜୁ ଜନତା ଦଳ, କ୍ରାଇସିସ୍ ମ୍ୟାନେଜ କରିବାକୁ ସୁଯୋଗ ମଧ୍ୟ ପାଉନି ଦଳ, ଯାହାକୁ ନେଇକି ଦଳ ନେତାଙ୍କର ଚିନ୍ତା ମଧ୍ୟ ବଢ଼ିଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭାରତୀୟ ଜନତା ପାର୍ଟି ସଭାପତି ନିଜ ଜିଲ୍ଲା ହୋଇଥିବାରୁ, ଇଏ ଯେଉଁଭଳି ଭାବରେ ରାଜ୍ୟ ସଭାପତିଙ୍କ ଜିଲ୍ଲା ହୋମ୍ ଗ୍ରାଉଣ୍ଡ ହୋଇଥିବାରୁ ବିଶାଳ ମିଶ୍ରଣ ପର୍ବ କରି ଶକ୍ତି ପ୍ରଦର୍ଶନ କରିପାରନ୍ତି ମନମୋହନ ଏବଂ ନିଜ ଜିଲ୍ଲାରେ ହିଁ ସଂଗଠନକୁ ବର୍ତ୍ତମାନ ସୁଦୃଢ଼ କରୁଛନ୍ତି। ଠିକ୍ ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ, ପୌର ନିର୍ବାଚନ ପୂର୍ବରୁ ପୁରା ଆହୁରି ସଶକ୍ତ ହେଉଛି। ଏହା ଗୋଟେ କହିପାରିବା ବଡ଼ ଷ୍ଟ୍ରାଟେଜିର ଅଂଶ ବିଶେଷ ବୋଲି କୁହାଯାଇପାରିବ, କାହିଁକିନା ନଦୀ ଆସି ସମୁଦ୍ରରେ ମିଶେ। ଏଇ ଯେଉଁ ପଏଣ୍ଟ ଆପଣ ଦେଖନ୍ତୁ, ଯେତେବେଳେ କହିଛନ୍ତି ଯିଏ ଦଳ ପାଇଁ ସମ୍ପତ୍ତି ହେବ ତାଙ୍କୁ ଆମେ ସାମିଲ କରିବୁ। 2024 ନିର୍ବାଚନରେ ଆପଣ ଜାଣନ୍ତି ଭଦ୍ରକରେ ବିଜେଡିର ଗଡ଼ ଭାଙ୍ଗିଗଲା। ଏବେ ଗ୍ରାସ ରୁଟ୍ରେ ତୃଣମୂଳ ସ୍ତରରେ ସଂଗଠନ ଦୁର୍ବଳ ମଧ୍ୟ ହେବାରେ ଲାଗିଲାଣି। ମନମୋହନ ସାମଲଙ୍କ ଗୋଟି ଚାଳନାରେ ଭଦ୍ରକରେ ବିଜେଡିର ଭେଟରାନ ପ୍ରଫୁଲ୍ଲ ସାମଲ, ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଷ୍ଟ୍ରାଟେଜି ମଧ୍ୟ ଦର୍ଶକ ବନ୍ଧୁ ଫେଲ୍ ମାରୁଛି। ଦିନେ ଆପଣ ଜାଣନ୍ତି ଶଙ୍ଖ ଦଳର ଗଡ଼ ଥିବା ଭଦ୍ରକ ସରକାର ଯିବାର ମାତ୍ର 17 ମାସ ହେଇନି ଭାଙ୍ଗି ଖଣ୍ଡ ଖଣ୍ଡ ହେଲାଣି। ଏଥିପାଇଁ କିଏ ଦାୟୀ ଏବଂ ଆ ପଛରେ କ'ଣ ରହିଲା? ବିଜୁ ଜନତା ଦଳର ଷ୍ଟ୍ରାଟେଜିରେ କୋଉଠି ଭୁଲ ରହିଲା କି? କାହିଁକି ସମସ୍ତେ ମୁହଁ ଫେରାଉଛନ୍ତି? ସବୁଠାରୁ ବଡ଼ କଥା ହେଉଛି କି ଦଳ ଭିତରେ କୁହାଯାଉଛି କି ଅସନ୍ତୋଷ ରହିଛି, ଯେଉଁ ଅସନ୍ତୋଷକୁ ବରିଷ୍ଠ ନେତାମାନେ ମ୍ୟାନେଜ କରିପାରୁନାହାନ୍ତି, ଯାହା ଜିଲ୍ଲାରେ ବିଜେଡିର ଦର୍ଶକ ବନ୍ଧୁ ନିଦ ମଧ୍ୟ ହଜାଇ ଦେଲାଣି। ଜନପ୍ରତିନିଧିମାନେ ଦଳ ଛାଡୁଥିବାରୁ ନେତୃତ୍ୱ ଉପରେ ପ୍ରଶ୍ନ ଲଗାଇଲେଣି ବରିଷ୍ଠମାନେ। ବିଜେଡିର ବିଧାୟକ ଗଣେଶ୍ୱର ବେହେରା ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି କହିଥିଲେ ଦଳ ଉପରେ ଏହାର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଆଉ ଏତିକି ବେଳେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବୟାନ ଇଏ ବିଜୁ ଜନତା ଦଳକୁ ନିଶ୍ଚିତ ଭାବରେ ଚିନ୍ତା ବଢ଼ାଇଥିବ ଦର୍ଶକ ବନ୍ଧୁ, କାହିଁକିନା ମନମୋହନ ଯେଉଁଭଳି ଭାବରେ କହିଛନ୍ତି ନଦୀ ଆସେ ସମୁଦ୍ରରେ ମିଶେ, ସେଥିପାଇଁ ସମସ୍ତେ ଭାରତୀୟ ଜନତା ପାର୍ଟି ମୁହାଁ ହେଉଛନ୍ତି ବୋଲି ଇଏ ଆଭାସ ଦେଉଛି ବୋଲି କୁହାଯାଉଛି। ଭଦ୍ରକର ଯେଉଁ ବ୍ଲକ ଅଧ୍ୟକ୍ଷମାନେ ବିଜେଡି ଛାଡ଼ିଛନ୍ତି ସେମାନେ ଭାରତୀୟ ଜନତା ପାର୍ଟିକୁ ଆସିବା ପାଇଁ ଇଙ୍ଗିତ ମଧ୍ୟ କରିଛନ୍ତି, ମନମୋହନ ମଧ୍ୟ ସ୍ପଷ୍ଟ ଭାବରେ ଗଣମାଧ୍ୟମରେ କହିଛନ୍ତି। ଏବଂ କଂଗ୍ରେସର ପ୍ରତିକ୍ରିୟା ଆସିଛି କି ଉଭୟ ଦଳ ନେତା ଅଦଳ ବଦଳର ଡ୍ରାମା କରୁଛନ୍ତି। କିନ୍ତୁ ଗୋଟିଏ ଚିତ୍ର ଆମେ ଦେଖୁଛୁ ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ କ୍ଷମତାକୁ ଆସିବା ପରେ ଏବେ ବିରୋଧୀଙ୍କର ଗଡ଼ ଭାଙ୍ଗୁଛି ଭାରତୀୟ ଜନତା ପାର୍ଟି, ବିଶେଷ କରିକି ବିଜୁ ଜନତା ଦଳର ଗଡ଼ରେ ଏବେ ଧୀରେ ଧୀରେ ବିଜେପିର ବାନା ଉଡୁଛି। ପଦ୍ମ କ୍ୟାମ୍ପ ଉପରେ ଅଧିକ ଭରସା କରୁଛନ୍ତି ବିଭିନ୍ନ ଏନ୍ଏସି ପଞ୍ଚାୟତ ସମିତିର ସଦସ୍ୟ। ଯାଜପୁର, ତାଳଚେର ପରେ ଏବେ ଭଦ୍ରକରେ ଏଭଳି ଚିତ୍ର ଦେଖିବାକୁ ମିଳିଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ମୁହାଁ ହୋଇଛନ୍ତି, ଯାହାକୁ ନେଇ ଦର୍ଶକ ବନ୍ଧୁ ରାଜନୈତିକ ବୟାନବାଜି ତ ଆରମ୍ଭ ହୋଇଛି, କିନ୍ତୁ ତୃଣମୂଳ ସ୍ତରରେ ରାଜନୈତିକ ପାଣିପାଗ ବଦଳୁଛି। ବିଜେଡି ଗଡ଼ ଯେତେବେଳେ ଧସୁଛି, ଯାହାକୁ ଦିନେ ରାଜ୍ୟର ଦୁର୍ଭାଗ୍ୟ ଗଡ଼ କୁହାଯାଉଥିବା ସେନାପତିମାନେ ଯେତେବେଳେ ନିଜ ନିଜ ଦଳ ଛାଡ଼ି ବିଜେପିରେ ମିଶୁଛନ୍ତି, ପଦ୍ମ କ୍ୟାମ୍ପରେ ସାମିଲ ହେଉଛନ୍ତି। ଗତ ମାସରେ ଆମେ ଦେଖିଥିଲୁ ଯାଜପୁର ଏବଂ ଆର କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ 3-4 ଦିନ ପୂର୍ବରୁ ତାଳଚେର, ଆଉ ଏବେ ଭଦ୍ରକରେ। ଇଏ ପ୍ରକୃତରେ ଆଗକୁ ଗୋଟେ କିଛି ଗୋଟେ ବଡ଼ ଏକ୍ସପ୍ଲୋଜନ ହେବାକୁ ଯାଉଛି କି? ହଠାତ୍ ଏଭଳି କାହିଁକି ଗୋଟେ ଚିତ୍ର ଦେଖିବାକୁ ମିଳିଛି? ବନ୍ତ, ଭଦ୍ରକ, ଭଣ୍ଡାରୀ ପୋଖରୀ, ଯୋଉଠି ତିନି ତିନୋଟି ଅଧ୍ୟକ୍ଷ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି, ଗୋଟେ ବଡ଼ ଝଟକା। ତ ପ୍ରକୃତରେ ଯାହା ଚର୍ଚ୍ଚା ହେଉଛି ଏମାନଙ୍କ ପଛରେ ଆଉ କିଏ ଦଳ ଭିତରେ ଅସନ୍ତୋଷ ରହିଛନ୍ତି କି, ଏବଂ ଯେଉଁ ଅସନ୍ତୋଷଙ୍କ ପ୍ରତିଫଳନ ଦେଖିବାକୁ ମିଳିଛି କି? କାହିଁକିନା ଏବେ ବିଜୁ ଜନତା ଦଳ ପାଇଁକି ନିଜ ଦଳରେ ଯେଉଁ ଅସନ୍ତୋଷ ରହିଛନ୍ତି ସେମାନଙ୍କୁ ମ୍ୟାନେଜ କରିବା କାଳେ ବହୁତ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଉଛି ଏବଂ ଯାହା ପଲିଟିକାଲ ଏକ୍ସପର୍ଟ ମଧ୍ୟ କହିଛନ୍ତି। ଆମେ ଦେଖୁଛୁ ଗତ ମାସରେ ଯାଜପୁରରେ ମଧ୍ୟ ବଡ଼ ଅଦଳ ବଦଳ ହୋଇଛି। ବିଜେଡି ରାଜନୀତିରେ ଏଭଳି ହଟଚମଟ ଯୋଗୁଁ ବର୍ଚଣା କଥା କୁହନ୍ତୁ, ଧର୍ମଶାଳା, ବରୀ ବ୍ଲକ ହାତେଇଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଅନ୍ୟପଟେ ବିଜୁ ଜନତା ଦଳର ନେତାମାନେ କହୁଛନ୍ତି, ବିଧାୟକ କହୁଛନ୍ତି ବିଜେଡି ଛାଡ଼ିବାର କାରଣ ହେଉଛି କ୍ଷମତାରେ ଥିଲୁ, କ୍ଷମତାରେ ରହିବୁ, କ୍ଷମତାକୁ ଉପଭୋଗ କରିବୁ। ସେମାନେ କାଳେ ବିଜୁ ଜନତା ଦଳ ଏବେ ତାଙ୍କୁ ସୁଯୋଗ ଦେଇପାରିବ ନାହିଁ। କାଲି ଯଦି ବିଜେଡି ସରକାରକୁ ଆସିବ, କ୍ଷମତାକୁ ଆସିବ, ପାୱାରକୁ ଆସିବ, ସେମାନେ ପୁଣି କାଳେ ବିଜେଡିକୁ ଆସିପାରିବେ। ଅର୍ଥାତ୍ କ୍ଷମତା ଯୋଉଠି ନେତାମାନେ ସେଇଠି ବୋଲି କହିଛନ୍ତି ଗଣେଶ୍ୱର ବାବୁ, କ୍ଷମତା ଯୋଉଠି ସେମାନେ ସେଇଠି। ଏବଂ ୟାକୁ ନେଇକି କଂଗ୍ରେସ ମଧ୍ୟ କହିଛନ୍ତି କି ଅପରେସନ୍ ଲୋଟସ୍ କାମ କରିବନି। ଏବଂ ସବୁଠାରୁ ବଡ଼ କଥା, ଏଭଳି ଚିତ୍ର କାହିଁକି ଦେଖିବାକୁ ମିଳିଛି ଏବଂ ପ୍ରକୃତରେ ଯେଉଁମାନେ ଲମ୍ବା ପଲିଟିକ୍ସ ବା ଲମ୍ବା ରାଜନୀତି କରିବାକୁ ଚାହୁଁଛନ୍ତି ସେମାନେ ବର୍ତ୍ତମାନ ବିଜୁ ଜନତା ଦଳରେ ସୁରକ୍ଷିତ ମଣୁନାହାନ୍ତି କି? ସେଥିପାଇଁ ସେମାନେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି କି?
ଏବଂ ଏ ଦିଗରେ ଇଏ ଆମେ କହିପାରିବା ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ମନମୋହନ ସାମଲଙ୍କ ନେତୃତ୍ୱରେ ରାଜ୍ୟରେ ବର୍ତ୍ତମାନ ସଶକ୍ତ ହେଉଛି, ପାୱାର ଆମେ ଦେଖୁଛୁ ଭଦ୍ରକରେ ଚିତ୍ର ବଦଳୁଛି, ନିଜର ହୋମ୍ ଗ୍ରାଉଣ୍ଡକୁ ଆଗେ ନିଜେ ସଜାଡ଼ୁଛନ୍ତି ବିଜେପି ରାଜ୍ୟ ସଭାପତି। ତେଣୁ ଆଗକୁ ଦେଖିବାକୁ ବାକି ରହିଲା ଏ ସମୀକରଣ ଆଗକୁ କୋଉ ମୋଡ଼ ନେଉଛି।